ଷ୍ଟେଟ୍ ପ୍ରେସିଡେଣ୍ଟ ଆଣ୍ଡ ଆପଣମାନେ ମୋତେ ବହୁତ ଇଣ୍ଡି ଶୋଜ୍ରେ ଦେଖିଥିବେ, ଷ୍ଟେଟ୍ ପ୍ରୋଗ୍ରାମରେ ଦେଖିଥିବେ। ୱେଲ୍, ଆମେ ଏଇ ମନ୍ଥଟାକୁ ଆମେ ଜାଣୁ କି ମହିଳା ସଶକ୍ତିକରଣ ମାସ ଭାବରେ। ତେବେ ଏଇ ମାସରେ ବହୁତ ଗୁଡ଼ିଏ ପ୍ରୋଗ୍ରାମ ଅନୁଷ୍ଠିତ ହେଇଗଲା ଲିଡର୍ସମାନଙ୍କୁ ମୋଟିଭେଟ୍ କରିବା ପାଇଁ। ଆମର ଗ୍ରାଣ୍ଡ କ୍ୱିନ୍ସ କ୍ଲବ୍ ପ୍ରଥମ ଏଡିସନ୍, ପ୍ରଥମ ସଂସ୍କରଣ ଭୁବନେଶ୍ୱରରେ ନେଇ ଆସିଛନ୍ତି ଓଡ଼ିଶା ଷ୍ଟେଟ୍ ପାଇଁ, ଯେଉଁଥିରେ ଆମେ 108ଟି ସେଗମେଣ୍ଟ, 13ଟି କ୍ୟାଟେଗୋରୀରେ ୱିମେନ୍ ମାନଙ୍କର ନମିନେସନ୍ ନେଇଥିଲୁ। ସେଇଥିରୁ ଫାଇନାଲି 21 ଜଣଙ୍କୁ ସିଲେକ୍ଟ କରାଯାଇଛି। ଆଣ୍ଡ ଆପଣମାନେ ଜାଣିକି ଖୁସି ହେବେ, ଏଇ ସିଲେକ୍ସନ୍ ପ୍ରକ୍ରିୟାଟି ଓଡ଼ିଶାରେ ହେଇନି, because jury ସେଣ୍ଟ୍ରାଲି ଲୋକେଟେଡ୍ ଅଛନ୍ତି, ଯେଉଁମାନେ ଅଲଗା ସିଟିଜ୍ ପାଇଁ ବି ଦେଖୁଛନ୍ତି। ତ କିଏ କେମିତି କାମ କରୁଛି, ତାଙ୍କର ପ୍ରୋଫାଇଲକୁ ଯାଇ ତାଙ୍କ ସାଙ୍ଗେ ଇଣ୍ଟରଭ୍ୟୁ କରି, ତାଙ୍କର ବାୟୋଡାଟା ସ୍କ୍ରିନିଂ କରି, ଫିଡ଼ବ୍ୟାକ୍ ନେଇ ସେମାନେ ଡିସାଇଡ଼୍ କରିଛନ୍ତି। ସୋ ଏଇଟା ପ୍ରଥମ ଥର ପାଇଁ ଏମିତି ଗୋଟେ ଆୱାର୍ଡ଼ ଶୋ ଯେଉଁଟାକି ନନ୍ ବାଏସ୍ଡ ଆପଣ କହିପାରିବେ, non influence, because many faces ମୁଁ ଆଜି ପ୍ରଥମ ଥର ପାଇଁ ନିଜେ ଦେଖୁଛି, because ବହୁତ ଗୁଡ଼ିଏ ରିପିଟେଡ୍ ଫେସ୍ ଆମେ ଦେଖୁ ଆୱାର୍ଡ଼ ଶୋରେ। ଏଠି ବହୁତ କିଛି ନୂଆ ଆଚିଭର୍ସ ମାନଙ୍କୁ ଦେଖୁଛି। ଆଣ୍ଡ ଗ୍ରାଣ୍ଡ କ୍ୱିନ୍ସ କ୍ଲବ୍ର ଏଇଟା first edition in terms of award show, but ତାପରେ ଆମେ ଆହୁରି ନୂଆ କରୁଛୁ। ଆଜି ଆମେ ଆନାଉନ୍ସ କରିବାକୁ ଯାଉଛୁ entire Odisha women soccer tournament in association with OFC, Odisha Football Club, and ତା ସହିତ ଆମେ ବିଏମ୍ସିର କର୍ମକର୍ତ୍ତାମାନଙ୍କୁ ମଧ୍ୟ ଏଠାରେ ଏଇ ମଞ୍ଚରେ ଫେଲିସିଟେଟ୍ କରୁଛୁ। ଗୋଟେ ଛୋଟ ଉଦ୍ୟମ ଆମ ତରଫରୁ ତାଙ୍କ ମୁହଁରେ ହସ ଆଣିବା ପାଇଁ, because frontline ୱାର୍କରମାନଙ୍କୁ ବହୁତ କମ୍ ସମୟରେ ମାନେ ପୁରସ୍କାର ଦିଆଯାଏ ବା ତାଙ୍କୁ ମୋଟିଭେଟ୍ କରାଯାଇଥାଏ।